ହାଏ, ମୁଁ ଚନ୍ଦ୍ରଶେଖର ରଥ। ଏ ନିର୍ମଳ ପାଣ୍ଡେ, 6th ନିର୍ମଳ ପାଣ୍ଡେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର ଓଡ଼ିଶା ପାଇଁ ମୁଁ କୋଅର୍ଡ଼ିନେଟର। ମୁଁ ବଲିଉଡ଼ରେ ବିଗତ 30 ବର୍ଷ ଧରିକି କ୍ୟାମେରାମ୍ୟାନ୍, ଡାଇରେକ୍ଟର ହିସାବରେ କାମ କରେ। ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ। ଏଇ ଫେଷ୍ଟିଭାଲ ବିଷୟରେ ମୁଁ ଏତିକି କହିବି ଯେ ଫେଷ୍ଟିଭାଲଟା ଆମେ 2020ରେ ଷ୍ଟାର୍ଟ କରିଥିଲୁ। 2020ରେ ଡ୍ୟୁ ଟୁ ପ୍ୟାଣ୍ଡେମିକ୍, କୋଭିଡ଼ ସମସ୍ତେ ଜାଣିଥିବେ, 2020-21 2 ବର୍ଷ ଯାକ ଆମେ ତାକୁ ଅନଲାଇନ୍ ଫେଷ୍ଟିଭାଲ କଲୁ। ଏବଂ ଏ ଫେଷ୍ଟିଭାଲଟାର ଆମର ମେନ୍ ମଟୋ ରଖିଲୁ ଯେ ଆମେ ଫେଷ୍ଟିଭାଲଟାକୁ ପ୍ରତିବର୍ଷ ଅଲଗା ଅଲଗା ରାଜ୍ୟରେ ନେଇ କରିବୁ, ଅଲଗା ଅଲଗା ଷ୍ଟେଟ୍ରେ ଫିଲ୍ମ ଫେଷ୍ଟିଭାଲଟାକୁ କରିବୁ। ତା ପଛରେ ମେନ୍ ମୁଖ୍ୟ କାରଣ ଥିଲା ଯେ ନିର୍ମଳ ପାଣ୍ଡେଙ୍କର ନାଁଟାକୁ ଆମେ ପ୍ରତି ରାଜ୍ୟର ପ୍ରତି କୋଣରେ, ପ୍ରତି କଲଚର ସହିତ ଯୋଡ଼ିବାକୁ ଚେଷ୍ଟା କରୁଥିଲୁ, କାରଣ ସେ ଗୋଟେ ଏମିତି କଳାକାର ଥିଲେ ଯିଏକି ପ୍ରତି ଟାଇପ୍ର କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ନିଭାଉଥିଲେ। ସେ ଗୋଟେ ଫୋକସ୍ କେବେ କରିନଥିଲେ ଯେ ମୁଁ ହିରୋ ହେବି ବା ମୁଁ ଭିଲିଆନ୍ ହେବି। କାରଣ ଆପଣମାନେ ଜାଣିଥିବେ, ଗୋଟେ ନ୍ୟୁଜ୍ ମୁଁ ଦେବାକୁ ଚାହିଁବି ଏଠି ଯେ ତାଙ୍କର ଗୋଟେ ଫିଲ୍ମ ଏଠି ଓଡ଼ିଶାରେ ସୁଟ୍ ହେଇଥିଲା, ଦାୟରା, ଏବଂ ସେ ଫିଲ୍ମ ପାଇଁ ସିଏ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଥିଲେ ଗୋଟେ ହିରୋ ହେଇକି। ସେଥିରେ ସେ ଗୋଟେ କିନ୍ନରର ରୋଲ୍ କରିଥିଲେ। ତ ଏ ଫିଲ୍ମ ଫେଷ୍ଟିଭାଲଟାକୁ ଓଡ଼ିଶାରେ ସେଇଥିପାଇଁ ମୁଁ ଯେହେତୁ ବିପିଏଫ୍ଟିର ଆଲୁମିନି ଷ୍ଟୁଡେଣ୍ଟ, ତ ମୁଁ ଏଟାକୁ ପ୍ଲାନ୍ କରିଥିଲି ଯେ ଏଟାକୁ କେବେ ନା କେବେ ଗୋଟେ ଓଡ଼ିଶାରେ ମଧ୍ୟ ମୁଁ କରିବି। ତ 2022, 23, 24 ଆମେ କଲୁ ନୈନିତାଲ, ଲକ୍ଷ୍ନୌ ଏବଂ ଭୋପାଳରେ, ଏବଂ ଏଇ ବର୍ଷ ଆମେ ଏଟାକୁ ଓଡ଼ିଶାରେ ଆଗାମୀ କାଲି 9 ତାରିଖ ଆଉ 10 ଅଗଷ୍ଟରେ ଆମେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ ଟ୍ରେଣ୍ଡରେ ନମ୍ବର ୱାନ୍ରେ ଚାଲିଛି। ଆପଣ ଯଦି ଦେଖିବେ, ପ୍ରତି ମାନେ ଇଣ୍ଡିଆର ପ୍ରତି ଷ୍ଟେଟ୍ରେ ଲୋକ ଓଡ଼ିଆ ଭାଷାକୁ ଫଲୋ ବି କଲେଣି, କାରଣ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେଉଁ ମାର୍କେଟ ବର୍ତ୍ତମାନ ଧରିଲାଣି, ମାନେ ବହୁତ ଖୁସିର କଥା ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଦର୍ଶକ ପୁଣି ଥରେ ଥିଏଟର ମୁଖା ହେଲେଣି, ଥିଏଟର ହାଉସଫୁଲ୍ ଯାଉଛି। ଗୋଟେ ଗୋଟେ ସପ୍ତାହ ଆଗରୁ 2 ଦିନ 3 ଦିନ ଓଡ଼ିଆ ଫିଲ୍ମ ପ୍ରତି ବହୁତ ଲୋକଙ୍କର ବିତୃଷ୍ଣା ଭାବ ଆସିଯାଇଥିଲା, କିଛି ସମୟ ଥିଲା, ବଟ୍ ବର୍ତ୍ତମାନ 25 ଦିନ, 50 ଦିନ, ଯେଉଁଟା ଖୁସି ଲାଗୁଛି। ପୁଣି ଥରେ ସିଲଭର ଜୁବୁଲି ହେବା, ଗୋଲ୍ଡେନ୍ ଜୁବୁଲି ହେବା ଡେଜ୍ ହିସାବରେ it's a very big thing.
କେତେ ଜଣ କାଲି ଆର୍ଟିଷ୍ଟ ଆୱାର୍ଡ଼ ପାଇବେ?
ଏଥିରେ ଆମର ଟୋଟାଲ ଅଲମୋଷ୍ଟ 40+ ଆୱାର୍ଡ଼ସ୍ ଅଛି। 40 କାଲି ପାଇବେନି ଆୱାର୍ଡ଼, ଆୱାର୍ଡ଼ ଫଙ୍କସନ୍ଟା ପରଦିନ ଅଛି। 40+ ଆୱାର୍ଡ଼ସ୍ ଆମର।
କେତେଟା ଫିଲ୍ମ?
32ଟା ଫିଲ୍ମ ତ ସ୍କ୍ରିନିଂ ହେବ। ଆମର ସବୁ କାଟାଗୋରୀ ଅଛି। ଫିଚର ଫିଲ୍ମରେ କାଟାଗୋରୀରେ ଅଛି 10-12ଟା ଆୱାର୍ଡ଼। ସର୍ଟ ଫିଲ୍ମ କାଟାଗୋରୀରେ ଆମେ ବେଷ୍ଟ ଫିଲ୍ମ ଦେଉଛୁ ତ ବେଷ୍ଟ ରନର୍ ଅପ୍ ଦେଉଛୁ, ବେଷ୍ଟ ଡାଇରେକ୍ଟର ଦେଉଛୁ ତ ବେଷ୍ଟ ରନର୍ ଅପ୍ ଦେଉଛୁ। ତ ସେଥିରେ ଆମର 22ଟା କି 23ଟା ଆୱାର୍ଡ଼।
କୋଉ କୋଉ ଲାଙ୍ଗୁଏଜରେ ସାର୍ ହେଉଛି?
ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ, ସାଉଥ୍ ଇଣ୍ଡିଆନ୍ ଗୋଟେ ଲାଙ୍ଗୁଏଜ୍ ଅଛି ଏବଂ ଇଂଲିଶରେ ବି ଗୋଟେ ଫିଲ୍ମ ଆସିଛି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ର ଫିଲ୍ମ ସବୁ ଆସିଛି।
ଆଉ କିଛି କାର୍ଯ୍ୟକ୍ରମ ରହିଛି? ମୁଖ୍ୟ ଅତିଥି କିଏ ଅଛନ୍ତି?
କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ବର୍ତ୍ତମାନ ବମ୍ବେରୁ ଆମର ଆସୁଛନ୍ତି ଯେଉଁମାନେ ନିର୍ମଳ ପାଣ୍ଡେଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ୍ ଥିଲେ। ସେଥିରୁ ଗୋବିନ୍ଦ ନାମଦେବ ଆପଣ ଜାଣିଥିବେ, ବହୁତ ଫେମସ୍ ଆକ୍ଟର ଜଣେ ଆସୁଛନ୍ତି। ରେଖା ଗୌର ଆପଣ ଜାଣିଥିବେ, ଯିଏକି ଆମର ଭାବିଜୀ ଘର ପେ ଯେଉଁ ସିରିଏଲ୍ ଚାଲିଛି, ତାର ଯେଉଁ ରୋହିତାସ ଗୌର ତିୱାରୀଜୀ କ୍ୟାରେକ୍ଟର, ତାଙ୍କ ମିସେସ୍ ସିଏ। ରୋହିତାସ ଭାଇ can come on 10th depending on the shooting schedule. ତାପରେ ଆମର ଆସୁଛନ୍ତି ସଞ୍ଜୟ ବାତ୍ରା ଆକ୍ଟର। ତାପରେ ଆମର ଅସୀମ ବଜାଜ, ବର୍ତ୍ତମାନ ଆପଣ ଜାଣିଥିବେ, ସେ ଯେହେତୁ ଆମେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କରୁଛୁ, ଆମେ ସିନେମାଟୋଗ୍ରାଫରକୁ ଡାକିବା ବହୁତ ଜରୁରୀ ଥିଲା। ଅସୀମ ବଜାଜଙ୍କର ଏବେ ସନ୍ ଅଫ୍ ସର୍ଦାର 2 ରିଲିଜ୍ ହେଇଥିଲା, ତ ଆମେ ତାଙ୍କର ଗୋଟେ ମାଷ୍ଟର କ୍ଲାସ୍ ରଖୁଛୁ। He is also coming as a one of the major guest. Plus Odia film ଇଣ୍ଡଷ୍ଟ୍ରିରୁ ବହୁତ ଲୋକ ଆସୁଛନ୍ତି, ଯେଉଁଟା ଆପଣ
ଫିଲ୍ମ ଫେୟାର ଆୱାର୍ଡ଼ ହେଉଛି, ଏଠି କାଟାଗୋରୀ କ'ଣ ରହିଛି?
କହିଲି ପରା ଆପଣଙ୍କୁ, ଯେତେବେଳେ କାଟାଗୋରୀ ଆମର ରହିଛି ବେଷ୍ଟ ଫିଲ୍ମ, ଫିଚର ଫିଲ୍ମ କାଟାଗୋରୀରେ best film, best director, best cinematographer, best editor, best sound, best music, ସବୁ କାଟାଗୋରୀ ଯେତେ ଟେକ୍ନିକାଲ ଆମର ସେକ୍ସନ୍ ଅଛି। ସେମିତି ସର୍ଟ ଫିଲ୍ମରେ ଆମେ ପ୍ରତି କାଟାଗୋରୀକୁ ଦୁଇ ଦୁଇଟା ଆୱାର୍ଡ଼ ଦେଉଛୁ, ଫାର୍ଷ୍ଟ, ସେକେଣ୍ଡ, ଫାର୍ଷ୍ଟ, ସେକେଣ୍ଡ। ଡକୁମେଣ୍ଟାରୀରେ ଦୁଇଟା ଆୱାର୍ଡ଼ ଦେଉଛୁ ଏବଂ କିଛି ଗୋଟେ ଫିଲ୍ମ ଆମ ପାଖକୁ ଆସିଛି ଯେଉଁଟାକୁ ଆମେ ଆୱାର୍ଡ଼ ଦେବାକୁ ଚାହିଁଥିଲୁ, ବଟ୍ ପଏଣ୍ଟସରେ 19-20ରେ ରହିଲା ଜୁରି ହିସାବରେ, ତ ଆମେ ତାକୁ ସ୍ପେଶାଲ ଜୁରି ମେନସନ୍ରେ ଆମେ ସେଥିରେ ଚାରିଟା।